ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସାନି। ଆଜି ମୋର ଛୁଟି ଥିଲା, ତେଣୁ ଆମେ ବାହାରି ପଡ଼ିଲୁ ଘରକୁ। ଘରକୁ ଗଲି, ଘରକୁ ଯାଉ ଯାଉ ଦେଖିଲି ଯେ ମୋ ମା କାଲି ଲାଗି ମୋ ଲାଗି ଆରିସା ବନା ହେଇଛି, କାରଣ କାଲି ମୋ ମା ବାପା ମୋତେ ନେଇ ଛାଡ଼ିବେ। ସେଥିଲାଗି ମୁଁ ଶାଶୁଘରକୁ ବାହାରିଲି। ଆଉ ମୋ ମା ବାପା କେହି ବି ନାହାନ୍ତି। ସେ ନାନୀ ସବୁ ପ୍ୟାକିଂ କରୁଥିଲା। ମୋ ନାନୀ କେତେ ରାତି ଗଲେ ରୋଷେଇ କରିବ, ପିଠା ପୁଠି ଦେଲା। ତାପରେ ଆମେ ବାହାରି ପଡ଼ିଲୁ ମୋ ଶାଶୁଘରକୁ। ଶାଶୁଘରେ ପହଞ୍ଚୁ ପହଞ୍ଚୁ ପୁରା ରାତି ହେଇଯାଇଥିଲା ନା। ଆଉ ଯେତେବେଳେ ରାତିରେ ପହଞ୍ଚିଲୁ, ଏତିକି ଜୋରସେ ଆମକୁ ଆଇଲା ବେଳକୁ ଚିକନି ଘାଟିରେ ବର୍ଷା ହେଲା ଯେ ଟିକେ ବର୍ଷା ଖାଇବାରୁ ଥଣ୍ଡା ଥଣ୍ଡା ଲାଗୁଥିଲା। ଜନ୍ ବାବୁ କହିଲେ, ଆଉ ଯାଆନ୍ତୁ ଟିକେ ରୋଷେଇ ଘରେ ଟିକେ ଚା ଟିକେ କରିବେ। ସେଥିଲାଗି ମୁଁ ଚାହା କରିଗଲି। ଚାହାଟା ମୋତେ ହିନ୍ଦୀରେ ବି ଭଲ ଲାଗେ, କିନ୍ତୁ ବ୍ଲାକ୍ ଚାଟା ଟିକେ ବେଶୀ ଭଲ ଲାଗେ। ତାପରେ ମୁଁ ଚା ଚୁଇ କରିସାରିଲି। ଆଉ ଗୋଟେ ଜିନିଷ ଯେ କେହି ବି ଘରେ ନାହାନ୍ତି, ସବୁ ଜିନିଷକୁ ମୁଁ ସାଇତିକିନା ରଖିବାକୁ ପଡ଼ିବ। ସେଥିଲାଗି ଆମେ ଜନ୍ ଆଉ ମୁଇଁ ଦୁଇ ଯାକ ଟିକେ ମିଶିକିନା ସବୁ ବାହାର କରିବାକୁ ଚାହୁଁଥିଲୁ। ପିଠା ଅଣା ହେଇଥିଲା, କିନ୍ତୁ ଭୋକ ନାଇଁ କରବାର୍, ସେଥିଲାଗି ହେରାକୁ ରଖିଦେଲି ଗୋଟେ ବେଟାରେ। ତାପରେ ଜନ୍ ବାବୁକୁ ଚାହା ଦେଇଦେଲି। ସେ ତାଙ୍କର ନେଟଫ୍ଲିକ୍ସରେ ତାଙ୍କର ଫିଲ୍ମ ଦେଖି ଦେଖି ସେ ତାଙ୍କର ଚା ପିଉଥିଲେ। ଆଉ ମୁଁ ହେଇଥିଲା ମୁଇଁ ବି ଟିକେ ନେଟଫ୍ଲିକ୍ସ ଟିକେ ଦେଖୁଥିଲି ଆଉ ମୁଁ ମଧ୍ୟ ଚାହାର ଏନ୍ଜୟ କଲି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।